ହ୍ୟାଲୋ ଗାଇଜ୍, ମୁଁ ପପୁ ନାୟକ, ଆପଣମାନେ ଦେଖୁଛନ୍ତି ଟୁଡେସ୍ ନ୍ୟୁଜ୍। ବନ୍ଧୁଗଣ, ଆଜି ଆପଣମାନଙ୍କ ନିମନ୍ତେ ଗୋଟିଏ ଖାସ୍ ଖବର ଅଛି, ତେଣୁ ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଯଥା ସମୟ ନଷ୍ଟ କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୃତୀୟ ସନ୍ତାନ ହେଲେ ମିଳିବ 50,000। ପୁଅ ହେଉ କି ଝିଅ, ତୃତୀୟ ସନ୍ତାନ ହେଲେ ମିଳିବ 50,000 ଟଙ୍କା। ବିଶ୍ୱରେ ବଢ଼ିବାରେ ଲାଗିଛି ଜନସଂଖ୍ୟା। ସମସ୍ତ ଦେଶକୁ ଦେଖିବାକୁ ଗଲେ ଜନସଂଖ୍ୟା ତୁଳନାରେ ସବୁଠୁ ଆଗରେ ରହିଛି ଚୀନ। ଆଉ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଭାରତ ରହିଛି। ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବାରୁ ସରକାରଙ୍କ ପକ୍ଷରୁ କିଛି ନିୟମ ମଧ୍ୟ ଲାଗୁ କରାଯାଇଛି। ବିଶେଷ କରି ଜନସଂଖ୍ୟାରେ ରୋକ ଲଗାଇବାକୁ ସରକାର ଚିନ୍ତିତ ମଧ୍ୟ ରହିଛନ୍ତି। ଏମିତିକି ଆମେ ଦୁଇ ଆମର ଦୁଇ ବୋଲି ନାରା ମଧ୍ୟ ଜାରି ରହିଛି। ହେଲେ ଏହି ସମୟରେ ତୃତୀୟ ସନ୍ତାନରୁ ଅଧିକ ସନ୍ତାନ ଜନ୍ମ ଦେଲେ ଦମ୍ପତିଙ୍କୁ ଆର୍ଥିକ ରାଶି ମିଳିବା ନେଇ କୁହାଯାଇଛି। ଏପରି ଏକ ନିୟମ ରାଜସ୍ଥାନର ମାହେଶ୍ୱରୀ ସମାଜ ପକ୍ଷରୁ ଘୋଷଣା କରାଯାଇଛି, ଯାହା ଆପଣ ସମ୍ପୂର୍ଣ୍ଣ ଜାଣିବା ପରେ ନିଶ୍ଚିତ ଚକିତ ହୋଇଯିବେ। ମାହେଶ୍ୱରୀ ସମାଜ ପକ୍ଷରୁ କୁହାଯାଇଛି କି ଯଦି କୌଣସି ଦମ୍ପତି ଦୁଇରୁ ଅଧିକ ସନ୍ତାନ ଜନ୍ମ ଦିଅନ୍ତି, ତାଙ୍କୁ 50,000 ଟଙ୍କା ଫିକ୍ସ ଡିପୋଜିଟ୍ ମିଳିବ। ଖାଲି ସେତିକି ନୁହେଁ ବନ୍ଧୁଗଣ, ଦିଆଯାଇଥିବା ତଥ୍ୟରେ ଦମ୍ପତିଙ୍କ ତୃତୀୟ କିମ୍ବା ଚତୁର୍ଥ ସନ୍ତାନ ଜନ୍ମ ହେଲେ ଏହି ଟଙ୍କା ମିଳିବ ବୋଲି କୁହାଯାଇଛି। କେବଳ ଏତିକି ନୁହେଁ, ଏହି ଟଙ୍କା ଉଭୟ ପୁତ୍ର କିମ୍ବା କନ୍ୟା ସନ୍ତାନ ହେଲେ ମିଳିବ। ପୂର୍ବରୁ ମାହେଶ୍ୱରୀ ସମାଜ ପକ୍ଷରୁ ତୃତୀୟ ସନ୍ତାନ କନ୍ୟା ହେଲେ ଟଙ୍କା ମିଳିବା ନେଇ ଘୋଷଣା କରାଯାଇଥିଲା। ଏପରି ଏକ ପ୍ରସଙ୍ଗରେ ଅଖିଳ ଭାରତୀୟ ମାହେଶ୍ୱରୀ ସମାଜର ଅଧ୍ୟକ୍ଷ ରାଜକୁମାର ଭୋତଡ଼ା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଜନସଂଖ୍ୟା ହ୍ରାସ ହେଉଥିବାରୁ ମାହେଶ୍ୱରୀ ସମାଜ ଚିନ୍ତାରେ ରହିଛି। ତେଣୁ ଦମ୍ପତିମାନେ ତୃତୀୟ କିମ୍ବା ଚତୁର୍ଥ ସନ୍ତାନ ଜନ୍ମ ଦେଇପାରିବେ। ଏଥିଲାଗି 50,000 ଟଙ୍କାର ଫିକ୍ସ ଡିପୋଜିଟ୍ ଦିଆଯିବ ବୋଲି ସେ କହିଛନ୍ତି। ପୂର୍ବରୁ ତୃତୀୟ ସନ୍ତାନ କନ୍ୟା ହେଲେ ଏହି ଆର୍ଥିକ ରାଶି ଘୋଷଣା କରାଯାଇଥିଲା। ହେଲେ ବର୍ତ୍ତମାନ ଉଭୟ ପୁତ୍ର ଓ କନ୍ୟା ସନ୍ତାନ ପାଇଁ ମାହେଶ୍ୱରୀ ସମାଜ ଏହି ଘୋଷଣା କରିଛି।